କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁ.ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦ। ଏହି ବିଜ୍ଞାପିତ ଅଞ୍ଚଳ ପରିଷଦ ସର୍ବପୁରାତନ ବିଜ୍ଞାପିତ ଅଞ୍ଚଳ ପରିଷଦ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଅତି ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ଏହି ସହରରେ ବିଶ୍ରାମଗାରଟିଏ ନିର୍ମାଣ ହୋଇପାରିନାହିଁ, ଯାହା ପାଇଁ ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାୟପୁର, ମୁନିଗୁଡ଼ା, ରାୟଗଡ଼ା, ଭବାନୀପାଟଣା, ମାଲକାନଗିରି ଇତ୍ୟାଦି ସ୍ଥାନକୁ ଯିବା ପାଇଁ ଯାତ୍ରୀମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ଆଜ୍ଞା, ମୋ ନାମ ରାମାରାव ନାୟକ, ଆଡ଼ଭୋକେଟ୍ ଜି ଉଦୟଗିରି।
ଆଜ୍ଞା, ଆପଣଙ୍କର କ'ଣ ଡିମାଣ୍ଡ ଅଛି, କ'ଣ ଦାବି ଅଛି?
ଆଜ୍ଞା, ବର୍ତ୍ତମାନ ଘୁ.ଉଦୟଗିରି ହେଉଛି କନ୍ଧମାଳ ଜିଲ୍ଲାର ଦ୍ୱିତୀୟ ସହର। ହେଲେ ଏଇଠି ବହୁତ ଅବହେଳା ହେଇକି ରହିଛି। ଯେହେତୁ ଏ ଉଦୟଗିରି ଦେଇକି ଭୁବନେଶ୍ୱରରୁ ଜୟପୁର, କୋରାପୁଟ, ନବରଙ୍ଗପୁର, ଭବାନୀପାଟଣା, ପୁଣି ବ୍ରହ୍ମପୁର, ଏଗୁଡ଼ା ସବୁ କନେକ୍ସନ୍ ରହୁଛି ବସ୍ ଗୁଡ଼ାକ। କିନ୍ତୁ ଜି ଉଦୟଗିରି ମାର୍କେଟରେ ବର୍ତ୍ତମାନ ୱେଟିଂ ରୁମ୍ କିଛି ନାହିଁ। ଆଉ ୱେଟିଂ ରୁମ୍ ନଥିବା ହେତୁ ବହୁତ ଯାତ୍ରୀ ଅସୁବିଧା ହେଉଛନ୍ତି। ପୁଣି ଲୋକାଲ୍ ଲୋକମାନେ ଯେଉଁ ଆସୁଛନ୍ତି ମାର୍କେଟକୁ, ଯେଉଁ ମାର୍କେଟିଂ କରିବା ପାଇଁ ଆସୁଛନ୍ତି, ସେମାନେ ବି କ'ଣ ରେଷ୍ଟ ସେଟ୍ରେ କିଛି ସମୟ ବିତାଇବାକୁ କହିଲା ବେଳକୁ ସେମାନେ କେହି ରହିପାରୁନାହାନ୍ତି। ଆଉ ଖରା ବର୍ଷାରେ ବହୁତ ଅସୁବିଧା ହେଉଛନ୍ତି। ଆଉ ଏଇଟା ବର୍ତ୍ତମାନ ଜି ଉଦୟଗିରି ମାର୍କେଟ ପାଇଁ ଏଇଟା ବହୁତ ଆବଶ୍ୟକ ପଡ଼ିଛି। ଆଉ ଏଇଟା ଯଦି ଜି ଉଦୟଗିରି ମାର୍କେଟର କେନ୍ଦ୍ରସ୍ଥଳୀ ଯେଉଁଟା ହେଉଛି ଭଞ୍ଜ ମାର୍କେଟ, ସେ ସାମ୍ନାରେ ଗୋଟେ ରେଷ୍ଟ ସେଡ୍ ହୁଅନ୍ତା ବୋଲେ ଲୋକମାନେ ବହୁତ ଉପକୃତ ହୁଅନ୍ତେ।
ଦିନକୁ ଏ ରାସ୍ତା ଦେଇ କେତେ ବସ୍ ଯାଉଛି ଆଜ୍ଞା? କୋଉଠି କୋଉଠି?
ଆଉ ବହୁତ ବସ୍ ଯାଉଛି, ଯେଉଁ ଦୂର ଦୂରାନ୍ତ ବସ୍ ଗୁଡ଼ା ଯାଉଛି, ଲୋକାଲ୍ ବସ୍ ଗୁଡ଼ା ଯାଉଛି। ଲୋକମାନେ ମାର୍କେଟିଂ ପାଇଁ ଆସୁଛନ୍ତି, ଅନ୍ୟାନ୍ୟ ଅଫିସ୍ କାର୍ଯ୍ୟ ପାଇଁ ଆସୁଛନ୍ତି। ସେ ସମସ୍ତ କାର୍ଯ୍ୟ ଯେଉଁମାନେ ଆସୁଛନ୍ତି, ସେମାନେ ରହିବା ପାଇଁ ଏଇଟା କୌଣସି ସୁବିଧା ନାହିଁ କି ରେଷ୍ଟ ସେଡ୍ ତାଙ୍କ ପାଇଁ ବହୁତ ଜରୁରୀ ପଡ଼ୁଛି। ଆଉ ବସ୍ ଷ୍ଟାଣ୍ଡ ଯେଉଁଟା ରହିଛି, ବସ୍ ଷ୍ଟାଣ୍ଡ ବି ପୁରା ଭିତରକୁ ରହିଛି, ବସ୍ ଗୁଡ଼ାକ ସେଠିକୁ ଯାଉନାହିଁ, ଯାହାଫଳରେ ବି ଲୋକମାନେ ବେଶୀ ଅସୁବିଧା ହେଉଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଅବଦୁଲ ବାରି, ବ୍ୟବସାୟୀ, ଘୁ.ଉଦୟଗିରି ଗାନ୍ଧୀ ଛକ।
ଆଜ୍ଞା, ଘୁ.ଉଦୟଗିରି ଗୋଟେ 40 ବର୍ଷର ଏନ୍ଏସି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଠି ରେଷ୍ଟ ସେଡ୍ ହେଇପାରିନି। ତା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ କ'ଣ?
ଉଦୟଗିରିରେ ରେଷ୍ଟ ସେଡ୍ ଥିଲା। 50 ବର୍ଷ ପୂର୍ବେ ଗୋଟେ ରେଷ୍ଟ ସେଡ୍ ତହସିଲ ଅଫିସ ସମ୍ମୁଖରେ ଥିଲା। ତାହାକୁ କାଳକ୍ରମେ ଓକିଲଙ୍କ ବାର ହାଉସରେ ପରିଣତ କରିଦିଆଗଲା। 50 ବର୍ଷ ପୂର୍ବେ ଆମେ ସୁବିଧା ପାଉଥିଲୁ, କିନ୍ତୁ ବର୍ତ୍ତମାନ ସେ ସୁବିଧା ଆଉ ପାଉନାହୁଁ, ଯାହାକି ବର୍ତ୍ତମାନ ନିହାତି ଆବଶ୍ୟକ ରହିଛି।
ତ ଆପଣଙ୍କର କ'ଣ ଏବେ ଡିମାଣ୍ଡ କ'ଣ ଅଛି?
ଡିମାଣ୍ଡ ଏକ ରେଷ୍ଟ ସେଡ୍, ଯାହାକି ଆମର ପୌରାଧ୍ୟକ୍ଷ ଘୋଷଣା କରିଥିଲେ ନିର୍ବାଚନ ପରେ, ସୁଲଭ ଶୌଚାଳୟ ନିକଟରେ ନିହାତି ହେବା ଆବଶ୍ୟକ।
ବର୍ତ୍ତମାନ ଘୁ.ଉଦୟଗିରି ସହର ଦେଇ କେଉଁ କେଉଁ ସହରକୁ ଗାଡ଼ି ଯିବା ଆସିବା କରୁଛନ୍ତି?
ବହୁତ ସହରକୁ, ଆଗ ଅପେକ୍ଷା ବହୁତ ସହରକୁ। ରାୟପୁରକୁ ତିନି ଗୋଟି ବସ୍ ଚାଲୁଛି, ଯାହାକି ଛତିଶଗଡ଼ ରାଜଧାନୀକି ତିନି ଗୋଟି ବସ୍। ରାତିରେ ମାଲକାନଗିରି, ରାୟପୁର, ମୁଖିଗୁଡ଼ା, ଅନ୍ୟାନ୍ୟ ସହରକୁ ମଧ୍ୟ ବହୁତ ବସ୍ ଗୁଡ଼ିଏ, ନବରଙ୍ଗପୁର, ରାଇଘର, ବହୁତ ସହରକୁ ବସ୍ ଚାଲୁଛି। କିନ୍ତୁ ରାତିରେ ରେଷ୍ଟ ସେଡ୍ ନଥିବାରୁ ସବୁ ଯାତ୍ରୀ ଅସୁବିଧାର।
ଯାତ୍ରୀ ବର୍ତ୍ତମାନ କେଉଁଠି ରହୁଛନ୍ତି?
ବର୍ତ୍ତମାନ ରାସ୍ତାଘାଟରେ ଆ ପିଣ୍ଡା ତା ପିଣ୍ଡା ହେଇ ରହିଥାନ୍ତି।
ତ ଆପଣ ପ୍ରଶାସନକୁ କ'ଣ ନିବେଦନ କରିବାକୁ ଚାହୁଁଛନ୍ତି?
ନିହାତି ତୁରନ୍ତ ଗୋଟେ ରେଷ୍ଟ ସେଡ୍ ତିଆରି ହଉ। ଶୌଚାଳୟ ସମ୍ମୁଖରେ ଗୋଟେ ଖାଲି ଜାଗା ପଡ଼ିଛି। ପୁରୁଣା କୋର୍ଟ ଭାଙ୍ଗିଗଲା ପରେ ସେଇ ଜାଗା ବି ଖାଲି ପଡ଼ିଛି। କୌଣସି ଏକ ଜାଗାରେ ତୁରନ୍ତ ନିର୍ମାଣ ହେବା ଆବଶ୍ୟକ।